ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ପୁଅ ବି ବହୁତ ଭଲରେ ଅଛି। ତ ମାର୍କେଟରୁ ଆସିଲା ପରେ ତ ପୁଅକୁ ଖୁଆଇକି ମୁଁ ଶୁଆଇ ନେଇଛି। ତ କାଲି ଯେହେତୁ ଗୁରୁବାର ଅଛି, ତ ମୁଁ ଏଇଟା ଦେଖନ୍ତୁ, ପୁଅ କେମିତି ତାର ସଜାଡ଼ିଛି, ହାଉସ୍ ବନେଇକି ତାର ରଖିଛି ଆନିମଲ୍କୁ। ତ ସେଇଟାକୁ ମୁଁ ଉଠା ଉଠି କଲେ, ଘର ଫର ଓଳାଓଳି କରିକି ଟିକେ ପୋଛାପୋଛି କରିବି। ତ ସେଥିପାଇଁ ମୁଁ ତାର ଟିକେ ଭିଡ଼ିଓ ଫଟୋ ଉଠେଇକି ରଖିଦେଉଛି, କାହିଁକିନା ପୁଣି ଉଠିଲେ କେଁ କେଁ ବାଜିବ। ମୁଁ ତାର ସେମିତି ସଜାଡ଼ିକି ରଖିଦେବି। ଏବେ ତ ସେ ଶୋଇଛି। ଶୋଇକି ଉଠିବା ପୂର୍ବରୁ ମୁଁ ମୋର ସବୁ କାମ ଛିଡ଼େଇ ଦେବି। ତ ଏବେ ମୁଁ ଏଇଠି କହି ରଖିବି, ପ୍ଲିଜ୍ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଗୋଟେ କଥା ପଚାରିବି, ଦେଖିବା ସେ ମନେ ରଖିଛି ନା ନାହିଁ। ମୁଁ କାଲି ତାକୁ କହିଥିଲି। ଆଚ୍ଛା ପୁଅ, କାଲି ମାମାର କ'ଣ ତୁ ଜାଣିଛୁ? କ'ଣ କାଲି? Happy birthday. ତୁ ମାମାକୁ କାଲି ହାପି ବାର୍ଥଡେ କହିବୁ?
Happy birthday.
Happy birthday. ଆଉ ଶୁଣିଲ, ପୁଅ ଟିକେ ନଙ୍ଗୁ ହେଇଛି ତ, ହଗିସ୍ ପିନ୍ଧିଥିଲା, ଶୋଇଥିଲା, ଖୋଲିଦେଇଛି। ଆଉ ଶୁଣ ଶୁଣ, ତମେ ଏଇ ଶୁଣ, ଏଠିକି ଆସ। ଆଉ ମୋ ପାଇଁ ତ ପାପା ନୂଆ ଡ୍ରେସ୍ ଆଣିଲେନି, ମୁଁ କାଲି କ'ଣ ପିନ୍ଧିବି?
କାବେ ମୋମୋ ପାଇଁ।
ମୋ ପାଇଁ? ମୋର କାଲି ହାପି ବାର୍ଥଡେ ନା, ପାପା ତ ମୋ ପାଇଁ ନୂଆ ଡ୍ରେସ୍ ଆଣିନାହାନ୍ତି। କ'ଣ କରିବି ମୁଁ? କ'ଣ ପିନ୍ଧିବି?
ବାଲବା ବାଲବା।
କ'ଣ?
ମୁଁ ସାଇକେଲ।
ତୋ ସାଙ୍ଗରେ ଯାଇକି ମୁଁ ନୂଆ ଡ୍ରେସ୍ ଆଣିବି? ଆଉ ପଇସା କିଏ ଦବ?
ପଇସା ତୁ ଦେବୁ।
ମୁଁ କୋଉଠୁ ଆଣିବି ପଇସା? ଓ ଇଏ କ'ଣ ଦୁଷ୍ଟାମି କଲାଣି। ଦେଖନ୍ତୁ ପୁଅ କେତେ ଦୁଷ୍ଟାମି ହେଲାଣି। ମୁଁ ଯେଉଁ ଜେଲି ପ୍ୟାକେଟ୍ ଆଣିଥିଲି ନା, ଖାଇବ ବୋଲି କହିକି ପ୍ୟାକେଟ୍ ପୁରା ଚିରି ଦେଇଛି। ମୁଁ ବି ଯାଉଛି ଟିକେ ବନେଇ ନେବି, ଆପଣମାନଙ୍କ ସହିତ ବି ସେୟାର କରିନେବି। ତ ମୁଁ ଜେଲି ପାଉଡ଼ର ଭିତରେ ଏଇ ଯେଉଁ ଗୋଟେ ପାଉଡ଼ର ଥିଲା, ତା ଭିତରେ ଆଉ ଗୋଟେ ଛୋଟ ପ୍ୟାକେଟ୍ ଥିଲା, ସେଇଟା ବି ଗୋଟେ ପାଉଡ଼ର। ଏଇଟା ଦୁଇଟାକ ମାନେ ମିକ୍ସ କରିବାକୁ ପଡ଼ିବ, ଦୁଇଟା ଯାକ ପାଉଡ଼ର। ତ ଦୁଇଟା ଯାକ ପାଉଡ଼ରଟାକୁ ମୁଁ ମିକ୍ସ କରିସାରେ। ମିକ୍ସ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି ତାପରେ ଆଉ କ'ଣ କ'ଣ କରୁଛି। ଏଠି ଗୋଟେ କରେଇ ଥୁଆ ହେଇଥିଲା, ପୁଅ ସେଇଥିରେ ସବୁ ଉଜାଡ଼ି ଦେଇଥିଲା। ତ ସେଠୁ ମୁଁ ତାକୁ ମିଶାଇ ଦେଇକି ଗୋଟେ ବାଉଲକୁ ମୋର କାଢ଼ି ନେଇଛି, ମାନେ ଷ୍ଟିଲ୍ ତାଟିଆକୁ। ଏବେ ମୁଁ ଯାଉଛି ଗୋଟେ ମାନେ ଏଇ ଗୋଟେ ପ୍ୟାକେଟ୍ରେ ପୁରା 500 ଗ୍ରାମର ପାଣି ଲାଗୁଛି, ମାନେ ସେଥିରେ ଲେଖା ହେଇଛି, ମୁଁ ଦେଖିକି ସେଟା ହିଁ ବନଉଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଜେଲି ବନଉଛି, ଆଗରୁ ବନେଇ ନଥିଲି। ତ ମୁଁ ଏଠି 500 ଗ୍ରାମର ପୁରା ପାଣି ନେଇଯିବି। ତ ପାଣିଟା ପୁରା ଫୁଟେଇ ନେବି। ଦେଖନ୍ତୁ କେମିତି ପାଣିଟା ପୁରା ଫୁଟିଗଲା ପରେ, ତ ଏଇଠି ଦେଖନ୍ତୁ ମୋର ପାଣିଟା ପୁରା ଫୁଟିଗଲାଣି। ଏବେ ମୁଁ ଗ୍ୟାସ୍ଟାକୁ ବନ୍ଦ କରିନେବି। ଗ୍ୟାସ୍ଟାକୁ ବନ୍ଦ କରିକି ଏଇଟା ପାଣିଟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ରଖିଦେବି ଥଣ୍ଡା କରିବା ପାଇଁକା। ତାପରେ ୟାକୁ ଏଇ ଯେଉଁ ମିକ୍ସଟା ମୁଁ କରିଥିଲି, ସେଥିରେ ସବୁତିକ ପାଣି ଦେଇକି ଭଲ ଭାବରେ ୟାକୁ ଗୋଳେଇ ନେବି, ଯେମିତି ଟିକେ ବି ତା'ର ମାନେ ପେଣ୍ଡା ଅଂଶ ରହିବନି। ଭଲ ଭାବରେ ଏଇଟା ମିଶାଇ ଦେଲେ ପୁରା ମିଶି ବି ଯାଉଛି। ଏଠି ଦେଖନ୍ତୁ ମୋର ପୁରା ଭଲ ଭାବରେ ଏଇଟା ମିଶିଗଲାଣି। ତ ଏବେ ମୁଁ ଦେଖନ୍ତୁ, ମୋ ପାଖରେ ତ ଜେଲି ଷ୍ଟାଣ୍ଡ ନାହିଁ, ମୋ ପାଖରେ ଏମିତି ଛୋଟ ଛୋଟ ଡବା ଥିଲା, ଜାମ୍ ଡବା, ଆଇସ୍କ୍ରିମ୍ ଡବା, ଏମିତି ସବୁ ଡବା ଥିଲା। ମୁଁ ସେଇଥିରେ ୟାକୁ ସବୁ ଭରି ନେବି। ତ ଟିକେ ଯେହେତୁ ଏଇଟା ପ୍ଲାଷ୍ଟିକ୍ ଅଛି, କାଳେ ତରଳି ଯିବ, ମୁଁ ଏଟାକୁ ଟିକେ ଥଣ୍ଡା ହେଇଗଲା ପରେ ତା ଦେହରେ ରଖିନେବି, ମାନେ ସେ ଡବା ଦେହରେ ରଖିନେବି, ଯେଉଁଟାକି ଜେଲିଟା ସେଟ୍ ହେବା ପାଇଁକା। ଏଠି ଦେଖନ୍ତୁ ମୋର କେତେ ଭେରାଇଟି ଜାଗା ସବୁ ହେଇଗଲା। ତ ଏଇ ଜେଲିଟା ମୁଁ ଏଥିରେ ଭରି ନେଲି। ତ ଏଇଟା ସେଟ୍ ହେବା ପାଇଁକା ମୋତେ ଅଧଘଣ୍ଟାରୁ 40 ମିନିଟ୍ ନିହାତି ଲାଗିବ। ଖାଇବା ପାଇଁ ପୁରା ବ୍ୟସ୍ତ। ଦେଖନ୍ତୁ କେତେ ସୁନ୍ଦର କି ସେଟ୍ ହେଇଛି। ଏଇଟା କିଏ ଖାଇବ? ତୁ ଖାଇବୁ? ମୁଁ ଆଜି କିଛି କାମ କରିବାକୁ ବି ନାହିଁ। କେମିତି ଖାଇବ? ସ୍ପୁନ୍ ଦେବି ନା? ସ୍ପୁନ୍ ଦେବି। ହଉ। ମୁଁ ସବୁ ଲୁଗାପଟା ଆଣିଛି, ଭଙ୍ଗା ଭଙ୍ଗା କରି ରଖିବି, କିଛି ରଖିନି। ମୋ ଛୁଆ ସବୁ ଅସନା କରି ପକେଇଛି। କେତେବେଳେ ସବୁ ସାରିବି, ପୁଣି ରୋଷେଇ ହେବ ରାତି ପାଇଁକା। ଚାଲ ସେ ଖାଇଦଉ। ପଡ଼ିବ ଦେଖି ଧୀରେ। କେମିତି ଲାଗିଲା? ଭଲ ଲାଗୁଛି? ଟେଷ୍ଟି? ୟମି? ହଁ, ଟିକେ ୟମି ଟିକେ ହାତରେ ଦେଖେଇଲ କେମିତି? ହାତରେ ହାତରେ କରିକି ଦେଖା କେମିତି, ଯୋଉ ୟମି ଦେଖାଅ ତମେ ହାତରେ ଗୋଟେ କେମିତି ଦେଖାଅ। ଆଉ ଥରେ କଲ। ଉପରକୁ କରିଦେଉଛି। ଓହୋ, ଆଚ୍ଛା, ହଉ ହଉ, ତମେ ଖାଅ, ତମେ ଜେଲି ଖାଅ।